ସାକାର ହେଲା ବର୍ଷ ବର୍ଷର ସ୍ୱପ୍ନ। ଆଜି ଲୋକାର୍ପିତ ହେବ ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଲକ୍ଷେ ଏକର ଜମି ହେବ ଜଳସେଚିତ। ଉପକୃତ ହେବେ ବଲାଙ୍ଗୀର ଏବଂ ସୋନପୁରବାସୀ। 2500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେବେ ନବୀନ ପଟ୍ଟନାୟକ। ବଢ଼ିଲା ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ। ଷ୍ଟାଇପେଣ୍ଡ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନର୍ସିଂ, ଫାର୍ମାସି ଏବଂ ଆଲାଏଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡରେ ବୃଦ୍ଧି। ଉତ୍ତମ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଆଶା ପ୍ରକାଶ। ଏମ୍କେସିଜି ଗସ୍ତ ସମୟରେ 5ଟି ଶିକ୍ଷକ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ମେଡିକାଲ କଲେଜ ଛାତ୍ରଛାତ୍ରୀ। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ପତ୍ରାପାଲି ଗାଁରେ ହତ୍ୟାକାଣ୍ଡ। ମୃତକ ବିପିନ ଭୋଇ। ସଂଘବଦ୍ଧ ଭାବରେ ଠେଙ୍ଗାରେ ଆକ୍ରମଣ କଲେ ଗୋଟିଏ ପରିବାର। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ ସୂଚନା। ଅଭିଯୁକ୍ତ ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ଆସାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜୋରାହାଟରେ ପିକନିକ୍ ବସ୍ ଟ୍ରକ୍ ମୁହାଁମୁହିଁ। ଘଟଣାସ୍ଥଳରେ 14 ଜଣଙ୍କର ମୃତ୍ୟୁ, 27 ଜଣ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଏକାଧିକ ମହିଳା ଏବଂ ଶିଶୁ। ପୋଲିସର ଉଦ୍ଧାର କାର୍ଯ୍ୟ। ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ଗୁରୁତର 4 ଜଣଙ୍କ ମଧ୍ୟରୁ ଗଲାଣି 2 ଜୀବନ। ଗତ 29 ତାରିଖ ସନ୍ଧ୍ୟାରେ ହସ୍ପିଟାଲ ଭିତରେ ହୋଇଥିଲା ବିସ୍ଫୋରଣ। ମରାମତି କାମ ଚାଲିଥିବା ବେଳେ ଫାଟି ଯାଇଥିଲା ଅକ୍ସିଜେନ୍ ସିଲିଣ୍ଡର। ପାନ ଗୁଟଖା ଖାଇ ଯାଇପାରିବେନି ସମଲେଶ୍ୱରୀ ମନ୍ଦିର। ସାଥିରେ ନେଲେ ବି ମିଳିବନି ପ୍ରବେଶ ଅନୁମତି। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଭଳି ଲାଗୁ ହେବ ନିୟମ। କଟକଣା ଜାରି କରିବ ମନ୍ଦିର ଟ୍ରଷ୍ଟ ବୋର୍ଡ। ସମଲେଇ ପ୍ରକଳ୍ପର ଲୋକାର୍ପଣ ପରେ ଲାଗୁ ହେବ ନିୟମ। ନିଷ୍ପତ୍ତିକୁ ଭକ୍ତଙ୍କ ସ୍ୱାଗତ। ପ୍ରଳୟଙ୍କରୀ ଭୂକମ୍ପରେ ଛରଖାର ଜାପାନ। ଗଲାଣି 57 ଜୀବନ। ଅନେକ ଲୋକ କୋଠା ତଳେ ଚାପି ହୋଇ ରହିଥିବା ଆଶଙ୍କା। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି। ସୋମବାର ଇସିକାୱାରେ ହୋଇଥିଲା 7.5 ତୀବ୍ରତାର ଭୂକମ୍ପ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଦିନ 2ଟାରୁ କେପ୍ଟାଉନରେ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା ଭାରତ। ତ୍ରୁଟି ସୁଧାରି ଭଲ ପ୍ରଦର୍ଶନ ଆଶା। ସିରିଜ୍ ଜିତିବାକୁ ଘରୋଇ ଦଳର ଲକ୍ଷ୍ୟ।